ଲାଗିଛି ମାଛ।
ମାଛ ଲାଗିଛି।
ଦେଖିକି ଯାଅ, ଆଉ ଆଇସି ଲାଗିଛି।
ଏଟା ହଉଛି ବୋରେ।
ଆଁ? ବୋରେଇ ଏ ଭାଇ। ତ ଦେଖନ୍ତୁ ଆପଣମାନେ, ଛୋଟ ଚୁଙ୍ଗୁଡ଼ି କିନ୍ତୁ। ତ ଦେଖନ୍ତୁ, ଆମର ଯାହା ବି ସବୁ ଜିନିଷ ଆସିବ, ଆପଣମାନେ ଏବେ ଦେଖେଇଦେବି। ଏଇଟା କ'ଣଟା?
ଗାଡ଼ି ବନିଶ ଛଡ଼ ଦେଖିପାରୁଥିବେ, ଆମର କୁକୁଡ଼ା ପର ଆମେ ଫୋପାଡ଼ୁ, ସାର୍ କୁକୁଡ଼ା ପର ଆଣି।
ୟାର କାମ କ'ଣ?
ଏଟା ଯା ଗାଡ଼ି ପୋଛା ହବ।
ଓହୋ, ଏଇଟା ଗାଡ଼ି ପୋଛା ପାଇଁ।
ସଫା ପୋଛା ହବନି, ଧୂଳି ହୁଏ।
ଆଚ୍ଛା, ହାଏ, ହ୍ୟାଲୋ, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ଡେଲି ଦେଖିବା ପାଇଁ ପାଇବେ। ତ ସାଙ୍ଗମାନେ, ଏ ଯେଉଁ ଭିଡ଼ିଓ ହେଉଛି, ଏ ଯେଉଁ ବ୍ଲଗ୍ ହେଉଛି, ତ ସ୍ୱତନ୍ତ୍ର ନୂଆ, ଆଜି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ନୂଆ ହେଉଛି। ତ ସାର୍ ରହୁଛନ୍ତି ଆମ ସାଙ୍ଗରେ। ସାର୍ ଦୂର ବାଟରୁ ଆସିଛନ୍ତି। ସାର୍ଙ୍କ ଘର ହେଲା ଭୁବନେଶ୍ୱର। ତ ଗଗନାଇଙ୍କର ବହୁତ ବଡ଼ ଦୋସ୍ତ। ଯାହା ଖୁସିର କଥା, ଯାଉ ସାର୍ ଆଜି ଆମ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଉଛନ୍ତି, ତ ଖୁସିର କଥା। ତ ଆମ ସାଙ୍ଗେ ସାର୍ ରହିଛନ୍ତି, ବହୁତ ବଡ଼ କଥା। ତ ଆମେ ଏବେ ଜଷ୍ଟ ଆସିଛୁ, ଆମେ ଘେରିରୁ ଚୁଙ୍ଗୁଡ଼ି ନେବୁ। ତ ଥୋପ ସାହାଯ୍ୟରେ ଆମେ ମାଛ ଧରିବୁ। ଆଉ ସାର୍ ବି ଛଡ଼ ମଧ୍ୟ ଆଣିଛନ୍ତି, ତା ଦେହରେ ବି ସାର୍ ଆମେ ଧରିବେ। ତ ଆମେ ଘର କତିରୁ ଆମେ ଯିବୁ ଚଉମୁହାଣୀ ନଦୀକି। ଚଉମୁହାଣୀ ନଦୀରେ ଆଜି କ୍ୟାମ୍ପ ପଡ଼ିବ। ରାତିର ମଧ୍ୟ ଭ୍ୟୁ ଯାହା ରହିବ, ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ କେହି ଭିଡ଼ିଓକୁ ସ୍କିପ୍ କରିବେନି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଏ ଜାଗାରୁ ଆମେ ଚୁଙ୍ଗୁଡ଼ି ଏବେ ନେଇକି ଯିବୁ। ଗଗନ ତାଙ୍କର ଚୁଙ୍ଗୁଡ଼ିରେ ଧରିବେ। ସାର୍ ଛଡ଼ ଆଣିଛନ୍ତି, ସାର୍ ଛଡ଼ ଧରିବେ। ଆଉ ମୋର ଯଦି ମୁଁ ପାରିଲି, ତ ଅଟା ଗୋଳା ରହିବ, ମୁଁ ଅଟାରେ ହିଁ ଧରିବି। ତ ଦେଖିବା, ଆଜି ରାତିରେ ଯାହା ବି ମାଛ ଧରିବି, ଆମେ ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ସବୁ ଦେଖେଇବୁ। ଆମ ଗଗନାଇଙ୍କ ପୁଅ, ସେ ଆମ ସାଙ୍ଗରେ ଆଜି ଆସିଥିଲେ। ତ ଘର ପାଖରେ ଯେହେତୁ ରହିଛି ଆମର ଘେରି, ତ ସେଇ ଜାଗାରୁ ଆମେ ଏବେ ଚୁଙ୍ଗୁଡ଼ି ନେବୁ।
ସିଏ ଆଜି ସକାଳୁ ପାରାଦୀପ ଚାଲି ଚାଲି ଯିବ, କାଲି ସକାଳେ ପହଞ୍ଚିବ। ହଁ, ତ ଚାଲିକି ତ ଯିବ, ହଁ।
ଆପଣ ଆସିଲେ କଣ କେମିତି ଲାଗିବ?
ଗଗନାଇଙ୍କର, ଆମ ସାର୍ଙ୍କର ଏବେ ଆସିଗଲେ, ଦେଖନ୍ତୁ।
ପଡ଼ିବାକୁ ପଡ଼ିବ। ଆମେ ଛାଡ଼ିବୁ ଏଇଟା, ଇଏ ଦୁଇଟାକୁ ପୁରେଇ ଦେବୁ ତା ଭିତରେ ଲସି ଯାଉ।
ଆରେ, ସେଇଟା ସମସ୍ତଙ୍କ ପାଇଁ ୟୁଜ୍ କରାହବ।
କାକୁଡ଼ି ତ।
ହଁ।
ହଁ, ମୁଁ ସେଇଟା କହିଲି। ଏଇଟାକୁ ସାର୍ କଣ କରିବା ବା? ତା ଭିତରେ ଥୋଇଦେବା ତ ଲସି ଦେବୁ ସିଆଡ଼େ ରାତିରେ।
ତ ଦେଖନ୍ତୁ, ବହୁତ ସାରା ଜିନିଷ ବି ସାର୍ ଆଜି ଆଣିଛନ୍ତି। ଯେହେତୁ ଆମେ ଆଜି ଫିସିଂ ପାଇଁ ଏଠୁ ବାହାରିବୁ, ତ ବହୁତ ଖୁସିର କଥା, ଯେହେତୁ ସାର୍ ଆମ ପାଖରେ ଆସି ପହଞ୍ଚନ୍ତି। ମୁଁ ବି ସାର୍ଙ୍କୁ ସ୍ୱାଗତ ଜଣାଉଛି। ତ ଏତେ ଦିନ ପରେ ସାର୍ ଏ ଜାଗାକୁ ଆସିଲେ, ବହୁତ ବଡ଼ କଥା। ତ ଆମ ପାଇଁ ଆଠୁ କିଛି ବଡ଼ କଥା ନୁହେଁ। ତ କିଛି ଯାହା ବି ସବୁ ସାମାନ ଆସିଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ଦେଖେଇବି। ଆମେ ନାଇଟ୍ରେ କ୍ୟାମ୍ପ କରିବୁ, ଯାହା ବି ରହିବ ମୁଁ ଆପଣଙ୍କୁ ସବୁ ଭିଡ଼ିଓ ମଧ୍ୟ ଦେଖେଇବି। ସାର୍ ଆସିଲେ ବହୁତ ଖୁସି ଲାଗିଲା। ଆପଣମାନେ ସମସ୍ତେ ସାର୍ଙ୍କୁ ଟିକେ welcome ଜଣାଇଦେବେ। ଯାହା ଆମ ସାର୍ ନୂଆ ମେମ୍ବର ଯେହେତୁ ଜଣେ ଜଏନ୍ ହେଇଛନ୍ତି, ଆଠୁ ବଡ଼ କଥା ବି ନୁହେଁ। ଏ ଯେଉଁ ବ୍ୟାଗ୍ରେ କ'ଣ ରହିଛି?
ନା, ଏଇଟା ସାର୍, ଏଇଟା ଅଛି।
ଏଇଟା କ'ଣ ରହିଛି?
ଏଇଥିରେ ରହିଛି, କ୍ୟାମ୍ପ ରହିଛି।
ଆଚ୍ଛା।
ଆଉ କେତେବେଳେ ଯିବା, କେତେବେଳେ?
କୋଉଠିକି?
ଆଉ ଏତେ କଷ୍ଟ କରି ଏତେ ଗୁଡେ ଜିନିଷ ଧରିକି ଆସିଛି ଆଉ ବଡ଼ ମାଛ ଧରିବା ବୋଲି ଗୋଟେ ଆଶାରେ ଆସିଛୁ ଆଉ।
ବନି ଭାଇ, କାଲି ଯିବା। ବନିଶ ଭାଇ, କାଲି ଯା, ଆଜି ଆଉ ଯାଇ ଆଉ
କାଲି? ତମ ଗୋଡ ହାତ ବାନ୍ଧିକିରି ସେ ବାଲିଅନ୍ତାରେ ଯେମିତି ହେଇଥିଲା, ସେମିତି ଗାଡିରେ ପକେଇକି ନେଇକି ଯିବି।
ବାଲିଅନ୍ତା ନାହିଁ, ମୁଁ ତ ଘରକୁ ପଳେଇଲି ଭୁବନେଶ୍ୱର।
ଆଉ ସ୍ପେଶିଆଲି ଲୋକ ଯେତେବେଳେ ଦୌଡ଼ିକି ଆସିବେ, ଏମିତି କଣ ହେଲା, ଦେଖିଲା ବେଳକୁ ପ୍ରକୃତ ସେଇଟା ହଉଛି, ସେଇଟା ହିଂସା, ଏଇଟା ହଉଛି ପ୍ରେମର ଗୋଡ ହାତ ବନ୍ଧା।
ସେଇଠୁ ଘୋଷାରିକି ନେଇକି ଚଉମୁହାଣୀ।
ସେଇଠୁ ସେଇଠି ଖାଇବା ପିଇବା ଦେଇକିରି, ସେଇଠି ଜୁସ୍ ଫୁସ୍ ଦେଇକି, ତାପରେ ଗୋଡ ହାତ ସବୁ ଖୋଲା ହବ, ତାପରେ ବନିଶ ପକା ହବ।
ଆମ ଦେଖ, ଗଗନ ଆମର ଏବେ ଜାଲ ପକେଇଲେ। ତ ଦେଖିବେ ଜାଲରେ କେତେ ଚୁଙ୍ଗୁଡ଼ି ଆସୁଛନ୍ତି। ଆରେ ବା, ଏତେ ଚୁଙ୍ଗୁଡ଼ି! ଆରେ ବାବାରେ, ଦେଖନ୍ତୁ କେତେ ଚୁଙ୍ଗୁଡ଼ି। ଦେଖୁଛନ୍ତି, ଜାଲ ପୁରା ଭର୍ତ୍ତି। ଆରେ ବାବାରେ, ଜାଲରେ କେତେ ଚୁଙ୍ଗୁଡ଼ି ରହିଛି ଦେଖନ୍ତୁ ଜାଲରେ। ତ ବହୁତ ବଡ଼ ବଡ଼ ଚୁଙ୍ଗୁଡ଼ି ମଧ୍ୟ ବି ରହିଛନ୍ତି। ତ ଆମେ ଏଇ ଯେଉଁ ଜାର ରହିଛି, ଜାରରେ ଆମେ ପାଣି ନେଇଯିବୁ। ତ ପାଣି ସାହାଯ୍ୟରେ ଆମେ ଚୁଙ୍ଗୁଡ଼ି ରଖିବୁ, କାହିଁକିନା ଚୁଙ୍ଗୁଡ଼ି ପାଣିରେ ହିଁ ରହିବ। ତ ଏକ୍ସଟ୍ରା ପାଣି ଆପଣମାନେ ଯେଉଁମାନେ ଆଣିବେ, ବାହାରୁ କେହି ଆଣିବେନି, ଏଇ ଘେରି ପାଣି ହିଁ ଆଦେହରେ ନେବେ। ତ ଆମେ ଏବେ ଜଷ୍ଟ ଘରୁ ବାହାରିଲୁ। ତ ଗଗନ ଭାଇ ଦେଖନ୍ତୁ, ଏଠି ପଛରେ ବସିଛନ୍ତି। ତ ଦେଖନ୍ତୁ, ଏଇଟା ଆମ ଘର। ତ ଆମେ ଏବେ ଜଷ୍ଟ ବାହାରିଲୁ। ଦେଖନ୍ତୁ, ଆମେ ଏବେ ଯାଉଛୁ ଫିସିଂରେ। ତ ଦେଖିବା କେତେ ସମୟ ଲାଗୁଛି ଏଠି ଜାଗାରେ ଆମେ ପହଞ୍ଚୁଛୁ।
ଅଟା ଏଇଠି ମିଳିବ?
ହଁ, ଏଇ ଆଗକୁ ନେଇଯିବା ଆଉ।
ଯେଉଁମାନେ ଆଜି ନାଇଟ୍ର ଭ୍ୟୁ ଦେଖିବାକୁ ଚାହୁଁଛନ୍ତି, ବନିଶ ପକେଇବା ପାଇଁ ଆମେ କ୍ୟାମ୍ପ ଆଣିଛୁ। ଆମ ସାର୍ ଆମ ସାଙ୍ଗେ ତ ଆସିଛନ୍ତି। ତ ଦୟାକରି ଏ ଭିଡ଼ିଓଟା ମୋଷ୍ଟଲି ଦେଖିବେ, କେହି ସ୍କିପ୍ କରିବେନି। ତ ଆମେ ଏବେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମ ଗାଁ ଦୋକାନରେ ଅଟା ନେବା ପାଇଁ। ଏପଟରେ ବଜାରରୁ ପାଣି ବହିଗଲା। ଅଟା ନେଇଥିଲେ, ପୁଣି ପଳେଇଲେ କଣ?
ହଁ, ଆଗରେ ଅଛି।
ତ
ସନ୍ଧ୍ୟା ହେଇଗଲାଣି, ତ ଦେଖିପାରୁଛନ୍ତି। ତ ଏମିତି ଦେଖନ୍ତୁ, ପାରାଦ୍ୱୀପରେ ଏମିତି ବହୁତ ସାରା ରାସ୍ତାରେ ଦେଖନ୍ତୁ କେତେ ସାରା ଲାଇଟ୍ ଲାଗିଛି, ବହୁତ କାମ ବି ମଧ୍ୟ ହେଇଗଲାଣି। ତ ଚାଲନ୍ତୁ ଯିବା, ଏବେ ଚଉମୁହାଣୀ ପାଖରେ ପହଞ୍ଚିବା। ତ ଆପଣମାନେ ଯେଉଁମାନେ ବି ଆସିବେ, ତ ଏଇପଟେ ହିଁ ଯିବେ। ଦେଖନ୍ତୁ, ଏଇଟା ଚଉମୁହାଣୀ, ଦେଖନ୍ତୁ, ଏଇପଟେ ହିଁ ହୋର୍ଡିଂ।
ରହିଛି, ଏପଟରେ ଆପଣ ନେଇ ଯିବେ। ସାର୍, ଆପଣ କେତେ ଥର ଚଉମୁହାଣୀ ଆସିଛନ୍ତି ନଦୀ ମାଛ ଧରିବା ପାଇଁ?
ଅତି କମରେ ଯଦି ଗଣାଯିବ, 15ରୁ 20 ଥରରୁ କମ ହବନି।
ଆପଣ ଭୁବନେଶ୍ୱର ଏତେ ବାଟ ଆସନ୍ତି ମାଛ ଧରିବା ପାଇଁ?
ମାଛ ଧରିବାର ଉଦ୍ଦେଶ୍ୟ ନୁହେଁ। ମୋର ଗୋଟେ ଉଦ୍ଦେଶ୍ୟ ହେଉଛି ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟକୁ ମୁଁ ଗୁରୁତ୍ୱ ଦିଏ। ତା ସହିତ ପ୍ରକୃତି ଭିତରେ ବୁଡ଼ି ରହିଲେ ମୋତେ ବହୁତ ଆନନ୍ଦ ଲାଗେ। ସେଥିପାଇଁ କି ମୁଁ ଏଠାକୁ ଆସେ, ପ୍ରକୃତି ଭିତରେ ନିଜକୁ ହଜେଇ ଦିଏ। ଖାଲି ବନିଶଟିଏ ଧରିଥାଏ। ସେଇ ଭିତରେ ମାଛ ତ ପ୍ରାୟ ପଡ଼ନ୍ତି ନାହିଁ। ମୁଁ ସେଥିରେ ବି ଗୁରୁତ୍ୱ ଦିଏନି। କିନ୍ତୁ ଦେଖେ ଲୋକମାନେ ଯାଆସ କରୁଥାନ୍ତି, ତାପରେ ପଶୁ ପକ୍ଷୀ ବିଚରଣ କରୁଥାନ୍ତି। ସୁନ୍ଦର ସୁନ୍ଦର ପକ୍ଷୀ ଗୁଡ଼ିକ ସବୁ ଉଡ଼ି ବୁଲୁଥାନ୍ତି। ମୁଁ ତାଙ୍କୁ ଦେଖିଲେ ବହୁତ ଆନନ୍ଦ ଲାଗେ ମୋତେ। ଆଉ ତାପରେ ମହାନଦୀର ଯେଉଁ ଜଳରାଶି ଅତି ମନମୁଗ୍ଧକର, ଅତ୍ୟନ୍ତ ଆନନ୍ଦ ଲାଗେ। ବାସ୍, ସମସ୍ତେ କହନ୍ତି ଯେ ମଣିଷ ଜୀବନ ମାଲୋ ମା, ମଣିଷ ଜୀବନ ଟେନସନିଆ। ମୁଁ ଜାଣିଛି। କିନ୍ତୁ ସେଇ ଟେନସନରୁ ନିଜକୁ ମୁକ୍ତ ରଖିବା ପାଇଁ, I have only one son, କିନ୍ତୁ ମୁଁ ଭାବେ tension is nothing other than waves of Bay of Bengal. ଯଦି ସେଇଭଳି ଭାବିବେ, ଅର୍ଥାତ୍ ଟେନସନ୍ ହେଉଛି ଆମର ବଙ୍ଗୋପସାଗରର ଗୋଟିଏ, ମାନେ ବଙ୍ଗୋପସାଗରର ଲହଡ଼ି। ଯେମିତି ଲହଡ଼ି ଆସିବ, ପାଦ ଛୁଇଁବ ଏବଂ ତାର ସେ ଅନ୍ତର୍ଧ୍ୟାନ ହେଇଯିବ, ଦୂରକୁ ଚାଲିଯିବ। ଠିକ୍ ସେଇଭଳି ଟେନସନ୍ ଯଦି ଆପଣଙ୍କ ପାଖକୁ ଆସେ, ଆପଣ ଯଦି ସେଇଭଳି ଭାବିବେ, ତାହେଲେ ଟେନସନର ଢେଉ ଆସିବ, ଆପଣଙ୍କୁ ସ୍ପର୍ଶ କରିବ। କିନ୍ତୁ ଆପଣ ଯଦି ଧରି ରଖିବାକୁ ଚାହିଁବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଯେମିତି ସାଗରର ଲହଡ଼ିକି ଆପଣ ଧରି ରଖିବାକୁ ଚାହିଁବେ, ତାହେଲେ ସିଏ ଗୋଟେ ଗର୍ତ୍ତ ସୃଷ୍ଟି କରିଦେବ। ସେ ବାଲୁକା ରାଶିରେ ଗୋଟେ ଗର୍ତ୍ତ ସୃଷ୍ଟି କରିବ। ଠିକ୍ ସେଇଭଳି ଆପଣ ଯଦି ଟେନସନକୁ ଧରିକି ରଖିବାକୁ ଚାହିଁବେ, ତାହେଲେ ବ୍ରେନ୍ ଷ୍ଟ୍ରୋକ୍ ହେବ, ବ୍ଲଡ଼ ପ୍ରେସର ବଢ଼ିଯିବ, ହାର୍ଟ ଷ୍ଟ୍ରୋକ୍ ହେବ। ତେଣୁ ଆପଣମାନେ କୁହନ୍ତୁ, ଟେନସନ୍ ନେବେ ନା ହାର୍ଟ ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍ ଠାରୁ ଦୂରରେ ରହିବେ?
ନା।
ସେଥିପାଇଁ ମୁଁ ଆସେ ଏଠାରେ, ଏମିତି ମୌଜ ମଜଲିସ କରେ। ସାଙ୍ଗସାଥି ଅଛନ୍ତି ଏଇଠି, ରୋଷେଇବାସ ବି ହୁଏ। ବେଶ ମଜା କରୁ।
ରୋଷେଇବାସ ବି କରନ୍ତି?
ସେଇ ଭିତରେ ହଁ, ରୋଷେଇବାସ ବି ହୁଏ। ସେଥିରେ ଗଗନ ଅଛି, ମାନସ ଗଡ଼, ଆଉ ଗୋଟେ ପିଲା ଥାଏ। ତାପରେ ଆଉ ଗୋଟେ ଥିଲା, ଗୋଟେ ହରି ବୋଲି ଥିଲା। ସେମାନେ ସବୁ ଆସନ୍ତି, ଏକତ୍ରିତ ହୁଅନ୍ତି, ମତେ ବହୁତ ସହଯୋଗ କରନ୍ତି।
ସାର୍, ହରି ପାଇଁ କଣ ଟିକେ କହିବେ? ହରି ଯୋଉଠି ଥିବେ ଆସି ଦେଖା କରିବେ ନା ନାଇଁ, ସେଟା ଟିକେ କହିବେ।
ହରି କଥା କହିବ, ଜୋରରେ କହିବ।
ଟିକେ ଭିଡ଼
ହରି କହିବ, ସାର୍ ଯେତେବେଳେ ଆସିବେ ମୁଁ ଅଛି। ଯେତେବେଳେ ହରି କହେ, ହରି, ସେ ଶୁଣିବନି। ମୁଁ କହିବି, "I am very sorry." ନାଁଟା ତୋର ହରି, ଦେଖ, "I am very sorry." ତେଣୁ ସେ ହରି କିଛି ନୁହେଁ। ସେ ଆସେ, କିନ୍ତୁ ଭଲ ପିଲାଟେ, କାର୍ଯ୍ୟ ବ୍ୟସ୍ତତା ଭିତରେ ଥାଏ।
କହୁନାହାନ୍ତି ଆସିବା ପାଇଁ। ଯଦି ହରି ଏ ଭିଡ଼ିଓ ଦେଖିବ, ତାହେଲେ ନିଶ୍ଚୟ।
ହଁ, ଯଦି ହରି ଦେଖୁଥିବ, ତାହେଲେ ନିଶ୍ଚିତ ସେ ଆଜି ଆସୁ।
ଠିକ୍ ଅଛି ସାଙ୍ଗମାନେ, ତ ଆମେ ନଦୀଠୁ ରହିଲା ତ 2-3 ବାଟ।
ପାଖାପାଖି, ଆଉ ଅଳ୍ପ ବାଟ।
ତ ନଦୀ ପାଖରେ ପହଞ୍ଚିବା ଆଉ ଗାଡ଼ିରେ ବି ଯାହା ସାମାନ ସବୁ ରହିଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜିର ଭିଡ଼ିଓ ଯାହା ବି ହେବ, ନିଶ୍ଚିନ୍ତ ଆପଣମାନଙ୍କୁ ମାନେ ଏତେ ମଜା ଲାଗିବ, ଆପଣ ଟିକେ ବିଶ୍ୱାସ କରିପାରିବେନି।
ପ୍ରକମ୍ପିତ ହଉଛି ପବନ।
ଆପଣ ଚଲାନ୍ତୁ, ଆପଣ କାହିଁ ଦେଖୁଛନ୍ତି? ଆମେ ଲାଇଟ୍ ଇଏ କରୁଛୁ ନା।
ଯେହେତୁ ଅନ୍ଧାର ହେଇଗଲାଣି, ତ ରାତିରେ ତ ଯେହେତୁ ଯୋଉ ଗାଡ଼ିରେ ଯୋଉ ଲାଇଟଟା ଲାଗିଛି ତା ଦେହରେ କିଛି
ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ। ତେଣୁ ସେଇ ଭଲଟାକୁ ଆମେ ଅନୁଭବ କରିବା ପାଇଁ ସନ୍ଧ୍ୟା ଭ୍ରମଣରେ ବାହାରିଛୁ। କୋଉଠି? ଚଉମୁହାଣୀ, ଯୋଉଠାରେ ଆମେ ଆନନ୍ଦ ଉଠେଇବୁ, ବହୁତ ପ୍ରକାର ମାଛ ଧରିବୁ ଏବଂ ମାଛ ବି ଯଦି ବି ନ ପଡ଼ନ୍ତି, ସେଠାରେ ଆମର କ୍ୟାମ୍ପ ରହିବ ଏବଂ ସେଇଠି ରୋଷେଇବାସ ହବ, ବହୁତ ମୌଜ ମସ୍ତି ହବ। ତାପରେ ଆସିବୁ। କିନ୍ତୁ ମୌଜ ମସ୍ତି ଭିତରେ କିନ୍ତୁ ଆମେ ଆଲକୋହଲକୁ କେବେ ସ୍ଥାନିତ କରିନାହୁଁ, କାରଣ ସେଗୁଡ଼ିକ ହେଉଛି ବହୁତ କ୍ଷତିକାରକ। ଆମେ ଯେଉଁ ଭିଡ଼ିଓ କରୁଛୁ, ସେଇ ଭିଡ଼ିଓରେ କେବଳ ଆମର ରହୁଛି ସ୍ୱାସ୍ଥ୍ୟ ପ୍ରତି ସଚେତନତା ଆଉ ସମାଜରେ ଗୋଟେ ସଚେତନତା ବାର୍ତ୍ତା ଆମେ ପ୍ରେରଣ କରୁଛୁ ସ୍ୱାସ୍ଥ୍ୟ ଉପରେ, ଶିକ୍ଷା ଉପରେ। ଏବଂ ଆମେମାନେ ହଠାତ୍ ଯେଉଁ ଅନ୍ୟମାନଙ୍କ ସହିତ ସମ୍ପର୍କ କାଟି ଦେଉଛୁ, ସମ୍ପର୍କ ଯୋଡ଼ି ଦେଉଛୁ, ଯେଉଁ ସ୍ୱାର୍ଥର ବଶବର୍ତ୍ତୀ ହେଇ ଏଇସବୁ କାମ କରୁଛନ୍ତି, ସେଥିରୁ ନିବୃତ୍ତ ରହିବା ପାଇଁ ଆମର ଭିଡ଼ିଓ ସେଇ ପରିପ୍ରେକ୍ଷୀରେ କରାଯାଉଛି। ଏବଂ ଆମେ ନିଶ୍ଚିତ ସମସ୍ତଙ୍କୁ, ସବୁ ବନ୍ଧୁମାନଙ୍କୁ ଅନୁରୋଧ କରିବି, ତାକୁ ସ୍କିପ୍ କରିବେନି କିମ୍ବା ତାକୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରିବେ। ନିଶ୍ଚିତ କିଛି ସେଥିରୁ ଶିଖିବାକୁ ମିଳିବ। କାରଣ ଆମେ ଯେଉଁ ପ୍ରକୃତି ଭିତରେ ବର୍ତ୍ତମାନ ପଶିଗଲୁ, ସମୁଦ୍ର ମୁହାଣ ଏବଂ ମହାନଦୀର ସମୀପ, ମାନେ ଏଇ ଭିତରେ ମାନେ ଯେଉଁ ପବନ ହେଉଛି, ସୁନ୍ଦର ସୁନ୍ଦର ମାଛରଙ୍କା ଚଢ଼େଇ ଉଡ଼ୁଛନ୍ତି ଏବଂ ଡଙ୍ଗା ସବୁ ଧରି ମାଛ ଯେଉଁମାନେ ଧରନ୍ତି, ଯେଉଁମାନଙ୍କର ହଁ, ଯେଉଁ ମତ୍ସ୍ୟଜୀବୀ ମାନେ ମାଛ ଉପରେ ନିର୍ଭର କରନ୍ତି, ଜୀବିକା ନିର୍ବାହ କରନ୍ତି, ସେମାନଙ୍କୁ ମଧ୍ୟ ଦେଖିବାକୁ ମିଳିବ।
ମତ୍ସ୍ୟଜୀବୀ।
ଆଉ ରାତିରେ ବେଶ, ଆଉ ସବୁଠାରୁ ମଜା କଥା ହେଲା, ଆମେ କ୍ୟାମ୍ପ କରିକି ରହିଥିବୁ, ଧୀରେ ଧୀରେ କ'ଣ କରନ୍ତି, ଏଠାରେ ସାପ ଅଛନ୍ତି, ଗୋଧି ଅଛନ୍ତି, କଇଁଚ ଏବଂ ଚୁଚୁନ୍ଦ୍ରା, ମୂଷା, ସାପ ବି ବେଳେବେଳେ ସେମାନେ ମଧ୍ୟ ପାଖାପାଖି ଆସିଯାଆନ୍ତି। ତାଙ୍କଠାରୁ ମଧ୍ୟ ଆମେ ଦୂର ରହିବାକୁ ପଡ଼େ। ସତର୍କତାର ସହିତ ଆମେ ଏଠି କ୍ୟାମ୍ପ କରିକି ରାତିରେ ରହିବୁ, ରାତ୍ରି ଯାପନ କରିବୁ, ବହୁତ ମଜା ଉଠେଇବୁ। ଆଉ ଆପଣମାନେ ମଧ୍ୟ ଦେଖିବେ, କେତେ ମଜା ନେବେ ଆପଣ ଜାଣିବେ କିଭଳି ମନୋରମ ଦୃଶ୍ୟ ମହାନଦୀର। ସନ୍ଧ୍ୟାରେ ମହାନଦୀର ମନୋରମ ଦୃଶ୍ୟ ଆପଣ ଉପଭୋଗ କରନ୍ତୁ।
ୱାଓ ସାର୍, ସୁନ୍ଦର ଭ୍ୟୁ ମଧ୍ୟ ହିଁ ରହିଛି। ଦେଖନ୍ତୁ, ଆମେ ଚଉମୁହାଣୀ ସାଇଡ଼ରେ ଏବେ ହେଇଗଲୁଣି। ତ ଆମେ ଯୋଉ ହଁ, ଚଉମୁହାଣୀ ଆମେ ପହଞ୍ଚିଗଲୁ ଅଲରେଡ଼ି।
ଚଉମୁହାଣୀରେ ଆମେ ପହଞ୍ଚି ଗଲୁ।
ଦେଖନ୍ତୁ।
କିନ୍ତୁ
ଆମେ ବନିଶ ପକେଇବା କୋଉଠି ଏଇଠି ଆଗରେ।
ଏଇଠି ବହୁତ ସାରା ଲୋକ ଦେଖନ୍ତୁ, ବହୁତ ସାରା ଏଇଠି ସମସ୍ତେ ଏଇଠି ବସିଛନ୍ତି, ଦେଖୁଛନ୍ତି।
ଏଠାରେ ଫିସିଂ କରୁଛନ୍ତି, ମଜା କରୁଛନ୍ତି ବସିକି।
ଆଗକୁ ଟିକେ ଚାଲନ୍ତୁ ଆଉ।
ହଁ, ଆଗକୁ ଚାଲ। ତ ଏବେ ଦେଖିପାରୁଥିବେ, ଗଗନ ଭାଇ ବି ଜାରେ ଆଣିଛନ୍ତି। ତ ଏପଟେ ସାର୍ ଏଇଠି ଗୋଟେ ସାଇଡ଼ରେ କାର୍ ସାଇଡ଼୍ କରିଛନ୍ତି। ତ ଆଜି ଦେଖିବା, ଆମେ ଆଜି ରାତିରେ ଏଇଠି କ୍ୟାମ୍ପ ନେବୁ। ତ ଦେଖିବା ଏ ଜାଗାରେ ଆମେ କେଉଁ ମାଛ ଧରୁଛୁ। ବହୁତ ସାରା ଜିନିଷ ବି ଆମେ ଆଜି ଆଣିଛୁ। ତ ଯାହା ବି ରହିବ ଗାଡ଼ିରେ ଆମେ ତାକୁ ଆଣିଛୁ, ମୁଁ ଆପଣଙ୍କୁ ସବୁ ଦେଖେଇବି। ତ ସାର୍ ଏବେ ଏଇ ଜାଗାରେ ଏବେ ଗାଡ଼ି ରଖିଛନ୍ତି। ବହୁତ ସାରା ଭାଇମାନେ ବି ଦେଖନ୍ତୁ, ଏପଟ ସ୍ପରରୁ ଏଇଠି ମାଛ ବି ମଧ୍ୟ ଧରୁଛନ୍ତି। ତ ଏବେ ଚାଲନ୍ତୁ ଯିବା, ସେ ଗାଡ଼ିରେ ଯାହା ବି ଅଛି ମୁଁ ଆପଣଙ୍କୁ ସବୁ ଦେଖେଇବି, କ'ଣ କ'ଣ ସବୁ ଜିନିଷ ଆସିଛି ମାଛ ଧରିବା ପାଇଁ। ତ ଦେଖନ୍ତୁ, ଆମର ଯାହା ବି ସବୁ ଜିନିଷ ଆସିଛି ମୁଁ ଆପଣଙ୍କୁ ଏବେ ଦେଖେଇବି। ଏଇଟା କ'ଣଟା?
ଗାଡ଼ି ବନିଶ ଛଡ଼।
ଏଇ ତ ସବୁ କ'ଣ କ'ଣ ଅଛି, ସେଇଟା କ'ଣ ମୁଁ ଗଣିକିରି ପୁରେଇଛି ନା କ'ଣ ଅଛି? ତା ଭିତରେ ଗଲେ ସବୁ ଖୋଲିଲେ ବାହାରିବ।
ଆମର ବନିଶୀ ସାର୍ କୋଉଟା ପକେଇବେ? ତ ଦେଖିପାରୁଥିବେ, ଆମର କୁକୁଡ଼ା ପର ଆମେ ଫୋପାଡୁଛୁ, ସାର୍ କୁକୁଡ଼ା ପର ଆଣି।
ୟାର କାମ କ'ଣ?
ଏଟା ଯା ଗାଡ଼ି ପୋଛା ହବ।
ଓହୋ, ଏଇଟା ଗାଡ଼ି ପୋଛା ପାଇଁ।
ସଫା ପୋଛା ହବନି, ଧୂଳି ପରିଷ୍କାର କରିବ।
ଆଚ୍ଛା ଆଚ୍ଛା ହଁ ହଁ
ବୁଝିଲ? କୁକୁଡ଼ା ପର ହେଇଯିବା, ଆମର କୁକୁଡ଼ା ମାରିବା ରୁମ ଛାଲି ଫୋପା ଦଉଛୁ।
ହଁ, ଯାହା ମାନେ ସାର୍ ସବୁ ଜିନିଷ ସାଇତିକି ରଖୁଛନ୍ତି।
ସାର୍, ଏଗୁଡ଼ା ଏବେ କାହିଁ କାଟୁଛନ୍ତି?
ପାଣି।
ହାଁ?
ପାଣି ପିଇବେନି?
ପାଣି ବା ସାଢ଼େ ଥିଲା, ପିଇବେନି? ଆମର ଗୋଟେ ବୋତଲ ଅଛି ପିଇବା ପାଇଁ, ଆପଣଙ୍କର ଗୋଟେ ବୋତଲ କାଢ଼ନ୍ତୁ, ଆପଣ ପିଇବେ। ତାତି ହେଇଯିବ।
ତାତିବ, ତାକୁ ଖୋଲିକିରି ବାହାର କଲେ, ପିଇଲେ, ତାପରେ ଦେଖିବ ତାତିଛି କି କ'ଣ।
ଇଏ ମତେ ଲାଗୁଛି ଟୋଟାଲ ତାତି ଯାଇଛି ଷ୍ଟିଲଟା ଗରମରେ। ସାର୍ କହୁଛନ୍ତି ପିଇଲ କେମିତି ତାତି ଯାଇଛି।
ସେଇଟା ଇନ୍ସୁଲେଟେଡ୍।
କେଜାଣି କି ଲେଟେଡ୍, ଆମେ ତ ଜାଣିନୁ। ତାତିନି କ'ଣ ହେଇଛି?
ତାହେଲେ ପାଣି ଆଗରୁ ମାନେ
ଛଡ଼ଟା ସାର୍ ନେଇ ଆସନ୍ତୁ।
ଏଇଥିରେ ସବୁ ଇନଷ୍ଟ୍ରୁମେଣ୍ଟ ସବୁ ରହିଛି।
ଆଚ୍ଛା ଆଚ୍ଛା
ଫିସିଂ ରଡ୍ ଆଉ ଅଲ୍ the equipments. ଟିକେ।
ହଁ, ଦେଖିକି ଯା, ଦେଖିକି ଯାଆନ୍ତୁ ସାର୍।
କ'ଣ ଭିଡ଼ିଓ କର।
ଆରେ ବାପାରେ, କ'ଣ ଏଥିରେ ଦୌଡ଼ୁଛନ୍ତି? ଦେଖନ୍ତୁ, ଆମ ସାର୍ ସେ ଫିଟିଂ କରୁଛନ୍ତି। ତ ଛଡ଼ି ସାର୍ ଆଣିଛନ୍ତି ଯେହେତୁ, ତ ଦେଖିବା। ଏଟା ସାର୍ ବହୁତ ଲମ୍ବା ରହିଛି ନା? ଏଇଟା 10 ଫୁଟ କି? 10 ଫୁଟ, ଆଚ୍ଛା। ବହୁତ ଲମ୍ବା ବି ମଧ୍ୟ ରହିଛି।
ବଡ଼ ମାଛ ବହୁତ ଦୂରକୁ ଯିବ।
ହଁ ହଁ
ବଡ଼ ମାଛ ଲାଗିବେ।
ବହୁତ ଲମ୍ବା ଛଡ଼ଟା।
ଦୂରକୁ ଫିଙ୍ଗା ହବ।
ତା ଦେହରେ କ'ଣ କଣ୍ଟା ଲାଗିବ?
କଣ୍ଟା ନ ଲାଗିଲେ କେମିତି ହେବ?
ଆଚ୍ଛା, କଣ୍ଟା ଦେହରେ ଲାଗିନାହିଁ। ତ ଆମର ଦେଖନ୍ତୁ, ଏବେ କଣ୍ଟା ସାର୍ ଲଗାଉଛନ୍ତି। ସାର୍, ଆ ଦେହରେ ଛୋଟ ବଡ଼ ସବୁ ମାଛ ପଡ଼ିବେ?
ହୁଁ।
ଦେଖିଦିଅନ୍ତୁ, ଯାହା ବି ହେଲେ ଗରମ ଦିନଟା ସେ ଗରମ ହବ ଆଉ।
ଜଗା ଭଳିଆ ସିନା ଖାଇଲୁ ମିଲଟା ମଗେଇ।
ସାର୍, ଲାଗିଛି ମାଛ?
ମାଛ ଲାଗିଛି।
ହଁ।
ସୂତା କୋଉଠି?
ସୂତା ଲାଗିଯାଇଛି?
ମାଛ ଲାଗିଛି।
ଦେଖିକି ଦେଖିକି।
ମାଛ ଲାଗିଛି ସାର୍।
ସାର୍, ମାଛ ଅଛି?
ମାଛ ଅଛି।
ଅଛି?
ନାଇଁ।
ହଁ।
ମାଛ ଅଛି।
ଅଛି। ଆଉ ଭିତରେ ପଶିଯାଇଛି ନା?
ରୁହ ରୁହ ସାର୍।
ଆରେ, ସେ ସେମିତି ଟାଣିକି ନଉଛି ପୁରା ସେ।
ଓ, ଭିତରୁ ନେଉଛି?
ଆଉ।
କୋଉଠି ନେଉଛି?
ଏ ମାଛ ଅଛି ବା, ରୁହ।
ଅଛି। ହଁ, କୋଉ ଭିତରୁ ନେଇଗଲେ?
ନାଇଁ, ରୁହ।
ଏଇ ତମେ ଏପଟୁ ପଳେଇ ଆସୁନ ମାନେ ଏପଟୁ।
ଯାଉଛି ଯାଉଛି।
ଏଇଠି ଆସ, ଏଇଠି ଆସ, ଏପଟୁ ଆସ। ଦେଖି ଦେଖି ପଥ ଦେଖି ଆସ, ଦେଖିକି ଯାଅ। ଆଉ ଆଇ ଶିଉଳି ଲାଗିଛି ପୁରା। ଧୀରେ ଧୀରେ ଯାଅ।
ତ ଏବେ ହାଏ ଗାଇସ୍, ଏବେ ଗୋଟେ ବଡ ମାଛ ସାର୍।
ବଡ଼ ମାଛ ଲାଗି ତ ଆଜି ଖୁସିର କଥା, ରାତିରେ ସାର୍ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତ ଛଡ଼ିରେ ଆମେ ସେଇ ବେଙ୍ଗ ଭଲ ଲାଗିଛି।
ଆଉ ମାଛ କୋଉ ଲାଗିବ ସାର୍ ଯେମିତି କହୁଛନ୍ତି।
ଏ ନା, କୋଉ ମାଛ ଇଏ?
ଏଟା ହଉଛି ବୋରେ।
ଆଁ? ବୋରେଇ।
ଏଡ଼େ ବଡ଼ ଧରିଦେଲ।
ଏ ଭାଇ।
ମୁଁ ଛୋଟ ଚୁଙ୍ଗୁଡ଼ି ଗୁନ୍ଥୁଛି ବା।
ଓ, ଛୋଟ ଚୁଙ୍ଗୁଡ଼ି, ହଁ, ଏଟା ବୋରେଇ ମାଛ ନୁହଁ ତ? ଦେଖନ୍ତୁ ଆପଣମାନେ, ଛୋଟ ଚୁଙ୍ଗୁଡ଼ି କିନ୍ତୁ ଗୁନ୍ଥା ହେଇଥିଲା ତ। ବଡ଼ ଚୁଙ୍ଗୁଡ଼ି, ଜିଅନ୍ତା ଚୁଙ୍ଗୁଡ଼ି ନୁହଁ, ଆମର ମଲା ଚୁଙ୍ଗୁଡ଼ି ଆମେ ଏଇଟା ଧରିଛୁ।
ଏଟା ହଉଛି ବୋରେ।
ବୋରେଇ ଛୁଆଟା ନା?
ଦେଖିଲେ ସାର୍? ତୁ ବାପା କାମୁଡ ସାର୍।
କାମୁଡ଼ିବନି।
କାମୁଡ଼ି ଦେଲା।
କାମୁଡ଼ିବନି ସେ।
ନା।
କାଢ଼ କାଢ଼। ସାର୍, କୋଉଠି ଯନ୍ତ୍ର ଆଣିଛନ୍ତି ରଖିବା ପାଇଁ? ବୋବଉଛି ତା ଆଖି କମି ଜଳୁଛି।
ଷ୍ଟାର ମେକରରେ ଗୀତ ଗାଉଛି।
ଗୁଙ୍ଗୁଉଛି ବା।
ଷ୍ଟାର ମେକରରେ ଗୀତ ଗାଉଛି।